କଥା ହେଉଛି, ବିଜୟ ମହାପାତ୍ର ଯେଉଁଠି ବସିଥିବେ ସେଇଠି ଗୋଟେ ଚର୍ଚ୍ଚା ହୁଏ ଯେ ରାଜନୈତିକ ଦଳ, ବିକଳ୍ପ ଦଳ ଗଠନ ହେବ। ଇଏ ଆଜି ନୁହଁ କଥା ନୁହଁ, ଇଏ ବିଗତ 5, 7 ବର୍ଷ, 10 ବର୍ଷ ଧରି ଏଭଳି ଏକ ଆଲୋଚନା ଚାଲିଛି। ଆଉ ସଂଯୋଗକୁ ଯେଉଁ ହୋଟେଲରେ ବସିଥିଲେ ସେ ହୋଟେଲଟି ଦିଲ୍ଲୀପ ରାୟଙ୍କର, ବୁଝିପାରୁଛନ୍ତି ତ? ଆଉ ସେଠି ଯେଉଁମାନେ ଉପସ୍ଥିତ ଥିଲେ, ସଞ୍ଜୟ ଦାସବର୍ମା ଥିଲେ, ଅତନୁ ସବ୍ୟସାଚୀ ସେଠିକି ଯାଇଥିଲେ, ସୁଶାନ୍ତ ରାଉତ ଯାଇଥିଲେ, ତାରା ପଟ୍ଟନାୟକ ଯାଇଥିଲେ, ଏ ବିଭିନ୍ନ ବର୍ଗର ଲୋକ ଯାଇଥିଲେ ସେଠିକି। ତେଣୁ ଯେହେତୁ ଏକାଠି ବସିକରି କଥା ହେଉଥିଲେ, ତ ନିହାତି ଭାବରେ ଏଭଳି ଏକ ଚର୍ଚ୍ଚା ହେବା ସ୍ୱାଭାବିକ। ଆଞ୍ଚଳିକ ଦଳ ଗଠନ ପାଇଁ ମଧ୍ୟ ଚର୍ଚ୍ଚା ହେଉଛି ବୋଲି ମଧ୍ୟ କେହି କେହି କହିପାରନ୍ତି। ଏଥିରେ କିଛି କାହାର କହିବାର ବାଡ଼ିବତା, କହିବାକୁ ବାଡ଼ିବତା ନାହିଁ। କିନ୍ତୁ କଥା ହେଉଛି, ସେଇ ଯେଉଁ କାର୍ଯ୍ୟକ୍ରମଟି ଗଣମାଧ୍ୟମରେ ପ୍ରକାଶ ହେଲା ପରେ, ପ୍ରସାରିତ ହେଲା ପରେ ଆମେ ଯେତେବେଳେ ବୁଝିଲୁ, ଆମେ ଖବର ରଖିଲେ, ସେଟା ଥିଲା ପୁରା ଆମର ଜଣେ ସାମ୍ବାଦିକ ବନ୍ଧୁ ରାକେଶ ଦୀକ୍ଷିତ। ସାମ୍ବାଦିକ କମ୍, ସାମ୍ବାଦିକ ଅପେକ୍ଷା ସେ ଜଣେ ପଲିଟିକାଲ ଇନଫ୍ଲୁଏନ୍ସର। ଆଗରୁ ତାଙ୍କର ସେଇ ପ୍ରଭାବ ରହିଛି ରାଜନୈତିକ ମହଲରେ। ସବୁ ଦଳର ଲୋକଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ। ବିଜୟ ବାବୁଙ୍କ ସହିତ ତ ତାଙ୍କର ଘନିଷ୍ଠ ସମ୍ପର୍କ, ପରିବାରର ଲୋକ ଭଳିଆ ସେ ମିଶନ୍ତି। ତାଙ୍କର ବନ୍ଧୁ ଯୋଡ଼ିଦାର ହେଉଛନ୍ତି ସଞ୍ଜୟ ଦାସବର୍ମା, ସଞ୍ଜୟ ବାବୁ। ତାଙ୍କର ସୁଶାନ୍ତ ରାଉତ ମଧ୍ୟ ତାଙ୍କର ଅତି ଘନିଷ୍ଠ, ପୁରୁଣା, ଆଜି ନୂଆ କଥା ନୁହଁ। ତାରା ପଟ୍ଟନାୟକଙ୍କ ସହିତ ତାଙ୍କର ବ୍ୟବସାୟିକ ମାନେ ଭଲ ସମ୍ପର୍କ, ଉତ୍ତମ ସମ୍ପର୍କ। ତେଣୁ ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମଟି ହେଇଥିଲା, ସେଇଟା ହେଉଛି ରାକେଶ ଦୀକ୍ଷିତଙ୍କର ଭଣଜା ବାହାଘର କାର୍ଯ୍ୟକ୍ରମ ଥିଲା। ସେଇଟା ଗୋଟେ ଡେଷ୍ଟିନେସନ୍ ମ୍ୟାରେଜ୍ ହେଇଥିଲା ଆପଣଙ୍କର ମେଫେୟାର ହୋଟେଲ ଯେଉଁ ଗୁଆହାଟୀର। ତେଣୁ ସେଇଠି ସବୁ ଦଳର, ସବୁ ମତର ଲୋକ ଏକାଠି ହେଇଥିଲେ। ସେ ଯାହାକୁ ଯାହାକୁ ଡାକିଥିଲେ ସମସ୍ତେ ଏକାଠି ହେଇଥିଲେ। ଆଉ ସଂଯୋଗବଶତଃ ଗୋଟିଏ ଜାଗାରେ କିଛି କିଛି ଲୋକ ବସି ଯାଇଥିଲେ। ଆପଣ କେବେ ଦେଖେଇ ପାରିବେ କି ବା କୌଣସି ଫଟୋ ଅଛି କି ଅତନୁ ସବ୍ୟସାଚୀ, ବିଜୟ ମହାପାତ୍ର ବସିକି ଆଲୋଚନା କରୁଥିଲେ? ସେଭଳି ଫଟୋ କିଛି ନାହିଁ। ତେଣୁ ଏଇ ଯେଉଁ କଥା, ଯେଉଁ ଯେଉଁ ଲୋକମାନେ ସେଇଠି ଏକାଠି ହେଇଥିଲେ, ସମସ୍ତେ ଯଦିଓ ବିଭିନ୍ନ ମତ, ବିଭିନ୍ନ ଦଳ, ବିଭିନ୍ନ ଗୋଷ୍ଠୀ ସହିତ ସମ୍ପୃକ୍ତ, କିନ୍ତୁ ସେଠି ନୂଆ ବିକଳ୍ପ ଦଳ ପାଇଁ ଆଲୋଚନା ହେଇଥାଇପାରେ ବା ଅନ୍ୟାନ୍ୟ ଚର୍ଚ୍ଚା ହେଇଥାଇପାରେ। ରାଜନେତାମାନେ ଯଦି ବସିବେ ଗୋଟିଏ ଜାଗାରେ ଆଉ ରାଜନୀତି କଥା ଚର୍ଚ୍ଚା କରିବେନି କ'ଣ? ବାଡ଼ି ଚାଷବାସ କଥା କେମିତି, ଦୋକାନ ବଜାର କେମିତି ଚାଲିଛି କଥା ହେବେ ନା? ରାଜନୀତି ଚର୍ଚ୍ଚା ହେବ, ହେଇଥିବ। କିନ୍ତୁ ସେ ଚର୍ଚ୍ଚା ଭିତରେ ଯେ ନୂଆ ଦଳ, ଗୋଷ୍ଠୀ କନ୍ଦଳ ବା ଆପଣଙ୍କର ମେଳି ସେଭଳି କିଛି ହେଇଥିବ, ନ ହେଇଥାଇପାରେ, ହେଇଥାଇ ବି ପାରେ। ତେଣୁ ଆପଣ ଯେଉଁ କହୁଛନ୍ତି ନୂଆ ବିକଳ୍ପ ପାଇଁ, ବିକଳ୍ପ ପାଇଁ ଲଗାତାର ଭାବରେ 10 ବର୍ଷ ଧରିକିରି ଗୋଟେ ଚର୍ଚ୍ଚା ଚାଲିଛି। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଅନ୍ୟ ବରିଷ୍ଠ ନେତାମାନେ ମିଶିକିରି ଗୋଟେ ନୂଆ ରାଜନୈତିକ ଦଳ କରିବେ, ଏବେ ବି ସେଇ ଚର୍ଚ୍ଚା।
ନାଇଁ, ଆପଣଙ୍କ ମତରେ ରାଜ୍ୟର ଯାହା ରାଜନୈତିକ ସ୍ଥିତି ଏବେ ଅଛି, ଆପଣ ଦେଖୁଛନ୍ତି ଆଉ ଗୋଟେ ଆଞ୍ଚଳିକ ଦଳ ସୃଷ୍ଟି ହେବାର ସମ୍ଭାବନା ରହିଛି, ବିଶେଷ କରି ଏବେକା ସମୟରେ?
ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ କିଛି ଦଳ ଏଭଳି ପରିସ୍ଥିତିରେ ହିଁ ନୂଆ ଦଳ ଜନ୍ମ ହୁଏ, ବୁଝିପାରୁଛନ୍ତି ତ? ମହାରାଷ୍ଟ୍ରରେ ଯେମିତି ହେଲା ଆପଣଙ୍କର ଏନ୍ସିପିରୁ, ହଁ, ଆଉ ଶିବସେନାରୁ ଯେମିତି ନୂଆ ନୂଆ ତାଙ୍କର ଗୋଟେ ଏମର୍ଜେନ୍ସି ହେଲା ଦଳ, ସେମିତି ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ଗୋଟେ ଅସ୍ଥିରତା ଭିତରେ ଗତି କରୁଛି ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା, କିଏ ମାନନ୍ତୁ ନ ମାନନ୍ତୁ, ହାରିଲା ପରେ ଯେଉଁ ହାରିବାର ଯେଉଁ ସକ୍ ଭିତରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ବାହାରି ପାରୁନାହିଁ। ଏପର୍ଯ୍ୟନ୍ତ ତାଙ୍କର ସାଙ୍ଗଠନିକ ନିର୍ବାଚନ ଆହୁରି 2-3 ମାସ ଲାଗିବ। ଦଳର ନେତା, ସଂଗଠନ କିଏ କ'ଣ ସମ୍ଭାଳିବ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କେହି କେହି କହିଲେଣି ପାଣ୍ଡିଆନ ଆସିକି ପୁଣି ବୁଝାବୁଝି କଲେଣି। ଯେଉଁ ଲୋକ ସନ୍ନ୍ୟାସୀ ନେଇଥିଲା, ଯେଉଁ ଲୋକ ନିଜ ବିଫଳତା କହିକିରି ମୁଁ ବିଜେପିର ମିଛ ପ୍ରଚାରକୁ ଗ୍ରହଣ କରିପାରିଲି ନାହିଁ କହିକିରି ଯିଏ ଧରିଥିଲା ମଙ୍ଗ, ହଁ, ସନ୍ନ୍ୟାସ ନେଇଥିଲେ ରାଜନୀତିରୁ ବା ଦୂରେଇ ରହିଥିବେ ବୋଲି କହିଥିଲେ, ସିଏ ପୁଣି ଆସିଲେଣି ବୋଲି କେହି କେହି ଚର୍ଚ୍ଚା କରୁଛନ୍ତି। ତେଣୁ ବିଜୁ ଜନତା ଦଳ ଭିତରେ ବି ନିହାତି ଭାବରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ରହିଛି। ଏଇ ଅସ୍ୱାଭାବିକତା ଭିତରେ ଆଉ କିଛି ତତ୍ତ୍ୱ ମିଶିଗଲେ ଗୋଟେ ନୂଆ ଦଳ ହେବାର, ନୂଆ ସଂଗଠନ ହେବାର କିଛି ଅସୁବିଧା ନାହିଁ, ସୃଷ୍ଟି ହେବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ପାରିବା ନାହିଁ। କିନ୍ତୁ ଏଇ ଯେଉଁ ମେଳି କଥା କୁହାଯାଉଛି, ସେଇ ମେଳିରୁ ଯଦି ନୂଆ ଦଳ କଥା କହିବେ, ମୋତେ କାହିଁ ଲାଗୁନି। ସେଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ ଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।